ଆଜିଠାରୁ ପୁଣି ନୟାଗଡ଼କୁ ଟ୍ରେନ୍ ଗଡ଼ିବ। କୋଭିଡ କଟକଣା ଯୋଗୁଁ ଲୋକମାନଙ୍କର ଜୀବନ ସୁରକ୍ଷାକୁ ଦୃଷ୍ଟି ଦେଇ ଗତବର୍ଷ ଏପ୍ରିଲ ମାସରୁ ଟ୍ରେନ୍ ଚଳାଚଳ ନୟାଗଡ଼କୁ ବନ୍ଦ ରହିଥିଲା। ଗୋଟିଏ ବର୍ଷ ପରେ ପୁଣି ଆଜିଠାରୁ ନୟାଗଡ଼କୁ ଟ୍ରେନ୍ ଆସିବ। ପୂର୍ବରୁ ନୟାଗଡ଼ ବିଧାୟକ ତଥା ମନ୍ତ୍ରୀ ଅରୁଣ ସାହୁ ଟ୍ରେନ୍ ପୁନଃ ଚଳାଚଳ ପାଇଁ ପୂର୍ବତଟ ରେଳପଥକୁ ଚିଠି ଲେଖି ଅନୁରୋଧ କରିଥିଲେ। ଆଜି ସନ୍ଧ୍ୟା 6:30ରୁ ଭୁବନେଶ୍ୱରରୁ ଟ୍ରେନ୍ ବାହାରି ନୟାଗଡ଼ ରାତି 8:30ରେ ପହଞ୍ଚିବ। ଆସନ୍ତାକାଲି ସକାଳ 6:30ରେ ପୁଣି ଟ୍ରେନ୍ ନୟାଗଡ଼ରୁ ବାହାରି ଭୁବନେଶ୍ୱର ଅଭିମୁଖେ ଯିବ ଓ ସକାଳ 9ଟାରେ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିବ। ସେହିଭଳି ସନ୍ଧ୍ୟା 6:30ରୁ ପୁଣି ଭୁବନେଶ୍ୱରରୁ ବାହାରି ନୟାଗଡ଼ ଅଭିମୁଖେ ଆସିବ। ତେବେ କରୋନା କଟକଣାକୁ ଦୃଷ୍ଟିରେ ଦେଇ ମାସ୍କ ଉପରେ ଗୁରୁତ୍ୱ ଦିଆଯାଇଛି। ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଟ୍ରେନ୍ ଟିକେଟ୍ ପାଇଁ ଲୋକମାନେ ନୟାଗଡ଼ ବସ୍ଷ୍ଟାଣ୍ଡ ପାଖରେ ଥିବା ଟ୍ରେନ୍ ଟିକେଟ୍ କାଉଣ୍ଟରକୁ ରିଜର୍ଭ କରିପାରିବେ କିମ୍ବା ନିଜ ମୋବାଇଲରେ IRCTC ମାଧ୍ୟମରେ ଟିକେଟ୍ ବୁକିଂ କରିପାରିବେ।
ନାଇଁ, ଆଜି ଭୁବନେଶ୍ୱରରୁ ନୟାଗଡ଼ ପାଇଁ ଗାଡ଼ି ଆଜି ଆସି ନୟାଗଡ଼ରେ ପହଞ୍ଚିବ 6:40ରେ। ଆଉ କାଲିଠାରୁ ଯିବା ଆସିବା ରୀତିମତ ଭାବେ କରିବ। ଆଉ ଟିକେଟ୍ ପାଇଁ ଆମର ଅନଲାଇନ୍ ଟିକେଟ୍ ହେଉଛି, ଆଉ ରିଜର୍ଭେସନ୍ କାଉଣ୍ଟର ଆମର ଜେଲ୍ ସାମ୍ନାରେ ଯେଉଁ ହେଇଛି, ସେଠି ମଧ୍ୟ ମିଳିପାରିବ। ଆଉ ଅନଲାଇନ୍ରେ ଆପଣମାନେ ଟିକେଟ୍ କରି ଯିବା ଆସିବା କରିପାରିବେ। ଫେୟାର ହେଉଛି 60 ଟଙ୍କା ପଡ଼ିବ। ଟ୍ରେନ୍ ଟାଇମ୍ ଟେବୁଲ୍ ନୟାଗଡ଼ ଡିପାର୍ଚର 6:30, ସବୁଦିନ ସକାଳ 6:30ରେ ଛାଡ଼ିବ ନୟାଗଡ଼। ଭୁବନେଶ୍ୱର ପହଞ୍ଚିବ 9ଟାରେ। ସନ୍ଧ୍ୟାବେଳେ ଭୁବନେଶ୍ୱର ଛାଡ଼ିବ 6:40ରେ, ଆଉ ନୟାଗଡ଼ ପହଞ୍ଚିବ 8:45, ମାନେ 20:45ରେ ପହଞ୍ଚିବ ନୟାଗଡ଼।